ହ୍ୟାଲୋ ଏଭ୍ରିୱାନ୍, ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ମୋର କିଷାନ ଭାଇମାନଙ୍କୁ ଅନୁରୋଧ, ସେମାନେ ଆମ୍ବ ଗଛର ପ୍ରତିକାର ମୋତେ ଟିକେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋର ଏଇ ଛୋଟିଆ ଆମ୍ବ ଗଛଟେ ଆପଣ ଦେଖିପାରୁଥିବେ। ଆଜି ଫାଷ୍ଟ ଥରକ ଯେଉଁ ବଉଳ ଆସିଥିଲା ଆମେ କାଟି ଦେଇଥିଲୁ। ଆଉ ଏଇଟା ନଭେମ୍ବର ମାସରେ ଏସବୁ ବଉଳ ଗଛରେ ଆସିଛି। କାହିଁକି ବଉଳ ରଖିବି ନା ପୁଣି ଥରେ କାଟିଦେବି? କାରଣ ଏ ବଉଳ ରହୁନାହିଁ ଆଉ ଆମ୍ବ ବି ରହୁନାହିଁ। ଆପଣ କ'ଣ ଦେଲେ ଆମ୍ବ ରହିବ କିମ୍ବା ବଉଳକୁ କାଟିଦେବି? ଏ ଛୋଟ ଗଛ ବର୍ଷରେ ଦୁଇଥର ଆସୁଛି ଏଥିରେ ବଉଳ। ଏ ବଉଳ ମୁଁ ରଖିବି ନା କାଟିଦେବି, ଆପଣ ଦୟାକରି କମେଣ୍ଟରେ ଜଣାଇବେ। ଦ୍ୱିତୀୟ କଥା, ଯଦି ରଖିବି ତାହେଲେ ମୁଁ ଆ ଦେହରେ କ'ଣ ସ୍ପ୍ରେ କରିବି? ହରମୋନ୍ ସ୍ପ୍ରେ କରିବି ନା ପିଆଜର ଲିକ୍ୱିଡ଼ ସ୍ପ୍ରେ କରିବି? ଆପଣ ଟିକେ ଦୟାକରି ଜଣାଇବେ। ଦେଖନ୍ତୁ, ଏ ମୋର ଜମା ଛୋଟିଆ ଗଛଟେ, ଜମା 2 ବର୍ଷର ଗଛ, 2 ବର୍ଷ ହେଲାଣି ଲଗେଇଥିଲି। ଦେଖନ୍ତୁ, ଆଧାରେ ସବୁ ଟିକେ ଟିକେ ଆମ୍ବ ଅଛି। ମୁଁ ତ ପିଆଜର ଲିକ୍ୱିଡ଼ ଟିକେ ସ୍ପ୍ରେ କରିଥିଲି, ଏପର୍ଯ୍ୟନ୍ତ ହରମୋନ୍ ସ୍ପ୍ରେ କରିନି। ଆପଣ ଯଦି କହିବେ ମୁଁ ସ୍ପ୍ରେ କରିବି, ନାଇଁ ତ ବଉଳ ସବୁ କାଟିଦେବି। ଦେଖନ୍ତୁ କେତେ ସାରା ବଉଳ ଆସିଛି, 3 ଛେକ। ଅକ୍ଟୋବର ମାସରେ ଥରେ ଆସିଥିଲା ଆଉ ଶୁଖିଗଲା। ଦେଖନ୍ତୁ, ଏଇଠି ସବୁ କାଟିକିରି ଫୋପାଡ଼ି ଦେଇଛି, ଶୁଖିଯାଇଛି, ଫୋପାଡ଼ି ଦେଇଥିଲି। ଆଉ ଦ୍ୱିତୀୟ ଥର ଆସିଥିଲା, ତାକୁ ମାଙ୍କଡ଼ ଖାଇ ଦେଇଥିଲେ। ଇଏ ବର୍ତ୍ତମାନ ତୃତୀୟ ଥର ଆସିଛି, ନଭେମ୍ବର ମାସରେ ଇଏ ହେଉଛି ତୃତୀୟ ଥର ଏ ବଉଳ ସବୁ ଆସିଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆପଣ ଟିକେ ଏ ବିଷୟରେ କମେଣ୍ଟ କରିବେ। ଯଦି ଜାଣିଥାନ୍ତି ଏ ଆମ୍ବ ଗଛ ବିଷୟରେ, ଆପଣ ଟିକେ ଆମକୁ ଜଣାଇବେ। ଯେଉଁ ଭାଇମାନେ କି ଭଉଣୀମାନେ ଗଛ କରିଛନ୍ତି, ସେମାନଙ୍କୁ ବି ଅନୁରୋଧ, ସେମାନେ ଏଇ ଛୋଟିଆ ଆମ୍ବ ଗଛଟାର କ'ଣ ପ୍ରତିକାର କରାଯିବ ଆପଣ କହିବେ। ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ଗୋଟେ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।